ହାପିନେଶ ଫାଉଣ୍ଡେସନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ। ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଫାଉଣ୍ଡେସନର ଫାଉଣ୍ଡର ପ୍ରଦୀପ୍ତ କୁମାର ମହାନ୍ତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବିଶାଳ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପୁରୀ ନଗରପାଳ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ ହାପିନେଶ ଫାଉଣ୍ଡେସନର ଅନୁଷ୍ଠାନ ସ୍ୱାଗତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଓ ଅଭିଭାଷଣ ପ୍ରଦାନ କରିଥିଲେ। କହିଥିଲେ ଯେ ଯେତେ ଛୋଟ କାମ ହେଉଥାଉ ନା କାହିଁକି, ସବୁବେଳେ ବଡ଼ ହୋଇଥାଏ, କାହିଁକି ନା ସମସ୍ତେ ଛୋଟରୁ ସମସ୍ତେ ବଡ଼ ସଫଳତା ହାସଲ କରିଥାନ୍ତି। କହିବା କଥା ଯେ ଯେତେ ଛୋଟ କାମ ହେଉ, ସମସ୍ତ ଲୋକଲୋଚନକୁ ଆଣିବା ହେଉଛି ହାପିନେଶ ଫାଉଣ୍ଡେସନ ନା, କାହିଁକି ନା ଫାଉଣ୍ଡେସନ ହେଉଛି 2 ବର୍ଷ ଭିତରେ ବହୁ ନାଁ ଅର୍ଜନ କରିସାରିଛି। କିନ୍ତୁ ଆଗକୁ ଏମିତି ସେବା ଜାରି ରହିବ ବୋଲି ଫାଉଣ୍ଡର ପ୍ରଦୀପ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥି ଭାବେ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀ, ଶ୍ରୀଯୁକ୍ତ ଜୟଶଙ୍କର ଯୋଶୀ, ଗଣମାଧ୍ୟମ ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ସୀମାଞ୍ଚଳ ପାଢ଼ୀ, ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର, ଶ୍ରୀଯୁକ୍ତ ଆଲୋକ ଆଶୁତୋଷ, ଶ୍ରୀଯୁକ୍ତ ଅଜିତ କୁମାର ମହାନ୍ତି, ଶିବପ୍ରସାଦ ଦାସ, ଲିନୁ ନାୟକ, କେ ରବୀନ୍ଦ୍ର କୁମାର, ଶ୍ରୀଯୁକ୍ତ ବିକ୍ରମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ର ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ତାଙ୍କର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସେଲିବ୍ରେଟ୍ କରୁଛନ୍ତି ଯେ 2 ବର୍ଷ ହେଲା ସେମାନେ ଯେଉଁ ସେବା ଯୋଗାଇଛନ୍ତି କୋଭିଡ଼ କାଳରେ, ଯେଉଁମାନେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସେବାର ଆବଶ୍ୟକତା କରୁଥିଲେ, ସେମାନେ ସେଇ ସେବା ଯୋଗାଇ ଦେଇଛନ୍ତି ଏବଂ ସେଇଟାକୁ ସେମାନେ ଆଜି ଏଠି ସମସ୍ତଙ୍କ ସମ୍ମୁଖରେ ଉତ୍ସବ ଆକାରରେ ପାଳନ କରୁଛନ୍ତି ଏବଂ ସମସ୍ତେ ପ୍ରତିଜ୍ଞା କରୁଛନ୍ତି ଯେ ଏହି ସେବାଟାକୁ ସେମାନେ ଜାରି ରଖିବେ। ଏଇ ଯେଉଁ 2 ବର୍ଷରେ ଯାହା ସେମାନେ ଉପଲବ୍ଧି ହାସଲ କରିଛନ୍ତି, ତାକୁ ଆହୁରି ଆଗକୁ ନେବେ ଏବଂ ଆହୁରି ପୁରୀ ସହରକୁ ସେ ସାହାଯ୍ୟ କରିବେ ତଥା ଓଡ଼ିଶାରେ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ସାହାଯ୍ୟ କରିବା ପାଇଁ ସେମାନେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।